ମାନେ ଆସିକି ହୋଟେଲରେ ଚେକ୍ ଇନ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ ଆଉ ରିବାନ୍ସର ବି ପୁରା ବାନ୍ତି ହେଇକି ଦେହ ବହୁତ ଖରାପ ହେଇଗଲା। ସେ ମୋ ଉପରେ ସବୁ ବାନ୍ତି କରିଥିଲା। ତ ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇଗଲି ଆଉ ସମସ୍ତେ ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି। ଆମେମାନେ ଏବେ ବାହାରୁଛୁ, ଟିକେ ବାହାରେ କ'ଣ ଖାଇ ପିଇକି ପୁଣି ଆସିକି ରେଷ୍ଟ ନେଇଯିବୁ। ଆଜି କୁଆଡ଼େ ଯିବାର ବି ନାହିଁ, କାରଣ ଇଭିନିଂ ହେଇଗଲାଣି। ତ ଆମେ ବାହାରକୁ ଯାଇକି ଆସିକି ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଆମେମାନେ ଯାଉଛୁ ମାର୍କେଟ ଆଡ଼କୁ ଉଟିର ବସ୍ ଷ୍ଟାଣ୍ଡ ଦେଇକି। ତ ଆମେ ଲେକ୍ ପାଖରେ ଆକ୍ଚୁଆଲି ଷ୍ଟେ କରିଛୁ। ତ ଦେଖ। ଆଉ ତମେ ଜାଣି ତ ଏଠି ଫିସ୍ ଫ୍ରାଏ ମିଳୁଛି, ଆମମାନେ ଫିସ୍ ଫ୍ରାଏ ଖାଇବୁ ମେନ୍ ମାର୍କେଟରେ। ସୋନୁ ନେଇକି ଆସିଛି ଚିକେନ ପକୋଡ଼ା। ଭଲ କରିଛି।
ହଁ, ବଢ଼ିଆ।
ଏଇଟା ଗୋଟେ ଛୋଟିଆ ମାର୍କେଟ ଏରିଆ ଅଛି, ତ ଆସିଥିଲୁ।
ଖାଉଥିଲୁ ଟିକେ। ସେଇଟା ବୋନଲେସ୍ ମଗେଇବି।
ସାଙ୍ଗମାନେ କହିଦିଅ, ସାଙ୍ଗମାନେ, ଆମେ ମାର୍କେଟ ଯାଇଥିଲୁ। କ'ଣ ଖାଇଲା ମାର୍କେଟ? Fish fry. ରିବାନ୍ସର ଫେଭରେଟ୍ ଫିସ୍ ଫ୍ରାଏ ଖାଇଲା। ତାପରେ ଏବେ ଖାଇବ ଚାଉଳ ଡାଲ, ଡାଲ ଚାଉଳ ଖାଇବ ନା? ତ ଆସିକି ଆମେ ଦୁଇ ଜଣ ଚେଞ୍ଜ ଚେଞ୍ଜ କରିଦେଲୁ। ଖାଇଦେଇକି ଶୋଇପଡ଼ିବୁ କେମିତି। ରିବାନ୍ସର ବି ଟିକେ ଦେହଟା ଠିକ୍ ଲାଗୁନି, ତ ସେ ଶୋଇଲେ ହିଁ ତାକୁ ଭଲ ଲାଗିବ, କାରଣ ସକାଳୁ ଉଠିକି ଆସିଛି ଛୁଆଟା, ଜମା ଶୋଇନଥିଲା। ରାତି 1ଟାରେ ଶୋଇଥିଲା, 4ଟା ବେଳୁ ଉଠି ସେ ଆସିଛି। ତ ଆଜିର ଜର୍ଣ୍ଣିକୁ ଏତିକିରେ ହିଁ ରଖୁଛି। କାଲି ଆମେ କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then,
Bye bye.